TSG Gurukul, hip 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 hip.
Ma'am, କଣ କହିବେ, ଆଜି ଆପଣଙ୍କର ପିଲା ଜିତିଛନ୍ତି, ୱିନର ହେଇକି ଆସିଛନ୍ତି, ଫେରିଲା ପରେ କଣ କହିବେ ଆପଣ?
ଆଗକୁ ପଳେଇ।
ପିଲାଙ୍କୁ ପଚାରିଲେ ଭଲ ହବ। And I am extremely happy and I am proud of my children. That's all. You better to ask to the children.
କଣ କହିବେ ମ୍ୟାଡାମ, ଯେହେତୁ ବିଭିନ୍ନ ସ୍କୁଲରୁ ଯାଇଥିଲେ, ଏଇ ଯୋଉ ପ୍ରତିଯୋଗିତା ହେଇଥିଲା, ଏଥିରେ କବାଡିରେ ସମସ୍ତ ଦଳ ଯେତିକି ଦଳ ଯାଇଥିଲେ ସମସ୍ତେ ଏଇଠି ବିଜେତା ହେଇଛନ୍ତି ଏବଂ ଆଜି ଆସିକି ଏଇଠି ଏତେ ଜୋରେ ଗହଳି ମଧ୍ୟ ଶୁଭୁଥିଲା, ହିପ୍ ହିପ୍ ହୁରେ, ହିପ୍ ହିପ୍ ହୁରେ ଟିଏସଜି ଗୁରୁକୁଳ ତରଫରୁ, କଣ କହିବେ ସେ?
Kabaddi, I hope it's a topmost game. ପିଲାମାନଙ୍କର ଏ ସକ୍ସେସଟା ପିଲାମାନଙ୍କୁ ହିଁ କ୍ରେଡିଟଟା ଯାଉଛି and I am proud that they are the full of stamina, that the stamina full children. Credit goes to all the credit goes to my children only.
ଆଗକୁ କଣ ଆଶା ରଖିବେ? ଆଗକୁ ଯୋଉ ପ୍ରତିଯୋଗିତା ହବ କି କଣ ହବ, ସେଥିରେ ଆପଣ ପିଲାମାନଙ୍କୁ କେମିତି ପ୍ରସ୍ତୁତ କରାଇବେ?
ନ୍ୟାଚୁରାଲି ମୁଁ 100% ପ୍ରସ୍ତୁତ କରେଇବି। I try my best. I know very well that the children will support for that.
Thank you. ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଟିଏସଜି ଗୁରୁକୁଳ ପରିସରରେ ଏବଂ ଟିଏସଜି ଗୁରୁକୁଳ ପରିସରରେ ଆଜି ଗୋଟେ ଆନନ୍ଦ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା, କାହିଁକି ନା ଟିଏସଜି ଗୁରୁକୁଳରୁ ପିଲାମାନେ ଯାଇଥିଲେ ଅନ୍ୟ ସ୍କୁଲ ସହିତ କମ୍ପିଟିସନରେ ଯାଇଥିଲେ, ଯୋଉଥିରେ କବାଡି ପ୍ରତିଯୋଗିତା କରିବାକୁ ଚାରିଟି ଟିମ୍ ଯାଇଥିଲା ଏବଂ ଚାରିଟି ଟିମ୍ରୁ ତିନୋଟି ଟିମ୍ ବିଜୟ ହାସଲ କରିଛି ଏବଂ ସେମାନଙ୍କୁ ଆଜି ଟ୍ରଫି ମଧ୍ୟ ମିଳିଛି। ସେମାନଙ୍କ ସହିତ କଥା ହେବା, ପିଲାମାନଙ୍କ ସହିତ ଅଧିକ। ମୋ ସହିତ କ୍ୟାପ୍ଟେନ ଅଛନ୍ତି, ତାଙ୍କ ସହିତ କଥା ହେବା। ତୋ ନାଁଟା?
ସୁବ୍ରଜିତ ସାହୁ।
ବର୍ତ୍ତମାନ ସମୟରେ ଯେହେତୁ ଜିତିକି ଆସିଛ, ଅନ୍ୟ ସ୍କୁଲକୁ ଯାଇକି ଜିତିବା କେତେ ଖୁସିର ବିଷୟ ଆଉ କଣ କଣ କହିବ?
ଜିତିବାଟା ଅବଭିୟସଲି ଖୁସି ଲାଗିବ ଆଣ୍ଡ ଆମେ ବହୁତ ଆମର ସବୁ ଟିମ୍ ମାନେ ଭଲ ଖେଳିଥିଲେ, ସେଥିପାଇଁ ଆମେ ଜିତିଛୁ। କୋଅପରେସନ ନଥିଲେ କବାଡିରେ ଜିତି ପାରିବା ନାହିଁ କେବେ, ଏଇଟା ଟିମ୍ ଗେମ୍ଟା। ଆଣ୍ଡ ଅବଭିୟସଲି ଆମର ବେଶୀ କ୍ରେଡିଟ୍ ଯିବ ଆମର ମନୋଜ ଭାଇ, ତାପସ ଭାଇ, ଯିଏ ବି କ୍ୟାପ୍ଟେନ୍ ଆଣ୍ଡ ଭାଇସ୍ କ୍ୟାପ୍ଟେନ୍, ତାଙ୍କ ପାଇଁ ଆମେ ଜିତିଛୁ and cooperation of our teammates.
ଆଚ୍ଛା, କବାଡିରେ ବେଶୀ ଦେଖିବାକୁ ମିଳେ ଯେ ତମେ କେମିତି ତାକୁ ମାରିଦବ, ସିଏ ତମକୁ କେମିତି ମାରିଦବ। ବିଭିନ୍ନ ସମୟରେ କୋଅପରେସନ ନହେଲେ ତ ହେଇପାରିବନି। କବାଡିରେ କେତେଟା ସ୍କୁଲ ସହିତ ତମେ ଖେଳିଲ ଆଉ କେତେ ସ୍କୁଲକୁ କେତେ ହରେଇଲା ପରେ ଯାଇକି ଜିତିଲ?
ଆମେ I think ଚାରିଟା ପାଞ୍ଚଟା ଟିମ୍ ସହିତ ଖେଳିଛୁ। ତିନିଟା କି ଚାରିଟା ଟିମ୍ ଜିତିଲା ପରେ ଆମେ ସେମିଫାଇନାଲ ଯାଇଥିଲୁ, ଯୋଉଥିରେ ଆମେ ଡିଫିଟ୍ କରିଥିଲୁ ଜୁନିୟରରେ। କିନ୍ତୁ ବଟ୍ ସବ୍ ଜୁନିୟରରେ we won all the matches and beat all the teams. And ଆଉ ନା ସବୁ ଟିମ୍, ହଁ, ସବୁ ଜିନିଷ ପାଇଁ କୋଅପରେସନ ଦରକାର। Strategy is the must things we have to maintain there.
ଶୁଣିପାରୁଥିଲେ, ଯେହେତୁ ଖେଳାଳି ଜଣେ ଥିଲେ ମଧ୍ୟ, ଟିଏସଜି ଗୁରୁକୁଳର ଜଣେ ଛାତ୍ର ଥିଲେ, ଯେ କହୁଥିଲେ ଯେ ଷ୍ଟ୍ରାଟେଜି ମେନଲି ଦରକାର ଆଉ ପିଲାମାନଙ୍କ ସହଯୋଗରେ ହିଁ ସେଇ ମ୍ୟାଚକୁ ଜିତିଛନ୍ତି। ଆମେ ଝିଅ ପିଲାମାନଙ୍କର ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି କ୍ୟାପ୍ଟେନ ଅଛନ୍ତି ଲୋପାମୁଦ୍ରା, ତାଙ୍କ ସହିତ କଥା ହେବା। କଣ କହିବ ଆଜିର ବିଜୟ ପାଇଁ?
ବହୁତ ଖୁସି ଲାଗୁଛି। ଆଉ ଯେହେତୁ ମୋ ଗର୍ଲସ ଟିମ୍ ବହୁତ କମ୍ ଦିନ ପ୍ରାକ୍ଟିସ୍ ହଉଥିଲା, ସେ 3 ଦିନ ହିଁ ପ୍ରାକ୍ଟିସ୍ ହଉଥିଲା। ତା ଭିତରେ ଆମମାନଙ୍କୁ କ୍ଲାସ୍ ବି ମ୍ୟାନେଜ୍ କରିବାର ଅଛି, ସ୍ପୋର୍ଟସ୍ ବି ଦେଖିବାର ଅଛି। ତ ମାତ୍ର ଆମମାନେ ଗର୍ଲସ ମାନଙ୍କୁ ବହୁତ ଟେନ୍ସ ଥିଲି କି ସେମାନେ କରିବେ କ'ଣ। ଆକ୍ଚୁଆଲି ଆମେ ମାତ୍ର ଘଣ୍ଟେ ହିଁ ପ୍ରାକ୍ଟିସ୍ କରିପାରୁଥିଲୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଟେନ୍ସ ବି ଥିଲା, ଖୁସି ବି ଲାଗୁଛି ସେମାନେ ଫାର୍ଷ୍ଟ ପ୍ରାଇଜ୍ ଆଣିଦେଇଛନ୍ତି।
କେତେ ଚୁନୌତି ଥିଲା ସେଇ ଯୋଉ ଜାଗାରେ ଖେଳିବାରେ, ଅନ୍ୟ ସ୍କୁଲ ପିଲାମାନଙ୍କ ସହିତ କମ୍ପିଟ୍ କରିବା, ପୁଣି ଟାଇମ୍ ନଥିଲା, ତମମାନଙ୍କ ପାଖରେ ସେତିକି ଟାଇମ୍ ନଥିଲା। କେତେ ଖୁସି ଥିଲା ଟିଏସଜି ପରିସର ଯେହେତୁ ଆଜି ଗୋଟେ ପ୍ରକମ୍ପିତ ହେଇ ଉଠୁଥିଲା ଏଇ ବିଜୟ?
ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯେମିତି ଜିତି ଯାଉଥିଲୁ, ଆଶା ତ ବଢୁଥିଲା, ସେତିକି ଡର ବି ଲାଗୁଥିଲା। ଅଧିକ ଖୁସି ହେଲେ ବି କଥାରେ ଅଛି ନା, ଅଧିକ ଖୁସି ହେଲେ ଖୁସି ଭାଙ୍ଗିଯାଏ, ସେଇଥିପାଇଁ।
ଆଚ୍ଛା, ତମେ କଣ କହିବ, ଏଇ ମ୍ୟାଚ୍ ଯୋଉ ଜିତିବା ପରେ କେତେ ଚୁନୌତି ଥିଲା ସେଇ ମ୍ୟାଚରେ ଆଉ ବିପକ୍ଷ ଦଳ କେମିତି ଥିଲେ ଆଉ କେତେ କଷ୍ଟ କରି ଜିତିବାକୁ ପଡିଲା?
ଟଫ୍ ବି ଥିଲା, କାରଣ ପ୍ଲେୟର୍ସ ଏକ୍ସପିରିଏନ୍ସ ବି ଥିଲେ। ସେମାନଙ୍କ ଭିତରୁ ଅଳ୍ପ ଜଣ ଷ୍ଟେଟ୍ ଲେଭେଲ ବି ଖେଳିଛନ୍ତି। ଆମେ ସେତିକି ବି ଜାଣିନଥିଲୁ। ଆମେ ତ ମାତ୍ର 3 ଦିନ ଖେଳିଥିଲୁ, ଆଉ ଯେ ଆମର ହାଉସ୍ ମ୍ୟାଚରେ ଖେଳିଥିଲୁ, ତାକୁ ଛାଡ଼ିକି ଆମ ଛୁଆ କିଛି ଜାଣିନାହାନ୍ତି। 3 ଦିନ ଖେଳିକି 3 ଘଣ୍ଟାର ପ୍ରାକ୍ଟିସରେ ଆମେ ଜିତିଲୁ, ସେଇଟା ବହୁତ ବଡ଼ କଥା। ଆଉ ମୋ ସାଙ୍ଗମାନେ ଆଉ ମୋ ଟିମମେଟ୍ ସେତିକି ମାନେ ସେଠି ନିଜର ବ୍ରେଭରି ଦେଖେଇଛନ୍ତି, ସେଇଟା ବହୁତ ବଡ଼ କଥା ଥିଲା ଆମ ପାଇଁ।
ଆଉ ଏଇ ଖେଳର ବା ବିଜୟର ଶ୍ରେୟ କାହାକୁ ଦେବାକୁ ଚାହିଁବ?
ମୋ ଟିମମେଟ୍ସ ମାନଙ୍କୁ, ଟୋଟାଲି ସେମାନଙ୍କୁ, କାରଣ ସେମାନେ ହିଁ ସେଇ ମଣିଷମାନେ ଯୋଉମାନେ କି ଆମକୁ ଆକ୍ଚୁଆଲିରେ ୱିନ୍ କରେଇଛନ୍ତି ଏ ଗେମ୍। ଯଦି ସେମାନେ ନଥାନ୍ତେ, ମୁଁ ଭାବୁନି କି ଆମେ ଜିତି ପାରିଥାନ୍ତୁ। ଫର ଏକ୍ଜାମ୍ପଲ, ଆମର ଅଛି ସୌମ୍ୟା, ସେ ବହୁତ ଭଲ ଗୋଟେ ସ୍ପ୍ରିଣ୍ଟର। ଦେନ୍ ଇଏ ୟା ନାଁ ହଉଛି ବେଙ୍ଗ, ଇଏ ବି ଗୋଟେ ବହୁତ ବଢିଆ ଖେଳାଳି, ଭଲ ଗ୍ରିପ୍ କରେ। ଦେନ୍ ଆହୁରି ଆମର ବହୁତ ଭଲ ଭଲ ଅଛନ୍ତି ପ୍ଲେୟାର ସବୁ, ନିଜର ମାଇଣ୍ଡ ଆଉ ପ୍ରେଜେନ୍ସ ଅଫ ମାଇଣ୍ଡ ୟୁଜ କରି ସେମାନେ ଜିତି ପାରିଲେ, ସେଇଟା ବହୁତ ବଡ କଥା।
ଆଟାକ୍ କରିବା ଆଉ ଡିଫେଣ୍ଡ କରିବା, ସେଇଟା କେମିତି ଆରମ୍ଭ ହଉଥିଲା ଆଉ କୋଉଠି କିଏ ସେଟା?
ଆମେ ଡିଫେଣ୍ଡ ନଉଥିଲୁ।
ଆପଣ ହେଲେ
ଆମେ ଡିଫେଣ୍ଡ ନଉଥିଲୁ, କାରଣ ଆମେ ଜାଣିଛୁ ଆମେ ଡିଫେଣ୍ଡର ଷ୍ଟ୍ରଙ୍ଗ ଅଛୁ। ଆଉ ଆଟାକରେ ବି ଆମ ଛୁଆ କିଛି କମ ନାହାନ୍ତି, ସେମାନେ ବି ଜାଣିଛନ୍ତି କେମିତି ଖେଳିବାର ଅଛି।
ଆଚ୍ଛା, ଠିକ ଅଛି। ଆପଣ ଯେପରି ଦେଖୁଥିଲେ, ପ୍ରତିକ୍ରିୟା ନଉଥିଲେ, ଆମେ ସେମାନଙ୍କର ଯେ ମ୍ୟାଡାମ ଅଛନ୍ତି, ମ୍ୟାଡାମ ସହିତ କଥାବାର୍ତ୍ତା ହେବା। ମ୍ୟାଡାମ, କେତେ ଖୁସି ଅଛନ୍ତି, କଣ କହିବେ?
ହଁ, ଅବଭିୟସଲି ଖୁସି ରହିବ ଆମ ପିଲାଙ୍କ ସକ୍ସେସ୍, because ଆମେ ସମସ୍ତେ ୱାର୍କ କରୁଛୁ ପିଲାଙ୍କ ସକ୍ସେସ୍ ପାଇଁ। ଆଉ ଆମ ପିଲାମାନେ ବି ବହୁତ କୋଅପରେଟିଭ। ଆଉ ତା ସହିତ ଆମର ମ୍ୟାନେଜମେଣ୍ଟ, ଆୱାର ପ୍ରିନ୍ସିପାଲ, ସମସ୍ତଙ୍କ କୋଅପରେସନରେ ଏଇଟା successful. We got this success and I think our children, they deserved it, କାରଣ ସେମାନେ ବହୁତ ହାର୍ଡ ୱାର୍କ କରିଥିଲେ। ଆକାଡେମିକ ସହିତ କୋ କାରିକୁଲାର ଆକ୍ଟିଭିଟିଜ ବି ସେମାନେ କରିଥିଲେ, ତାଙ୍କ ପ୍ରାକ୍ଟିସେସ୍। ଆଉ ଯେହେତୁ ଆପଣ ଜାଣିଛନ୍ତି କି ଆଜିକାଲି ଆକାଡେମିକ is very high, ମାନେ ପିଲାଙ୍କୁ ସମୟ ମିଳୁନି, ତା ଭିତରେ ବି ସମୟ ବାହାର କରିକି ଏମାନେ ନିଜର ଟାୟାର୍ଡନେସକୁ ଭୁଲିକି କ୍ଲାସ ପରେ ଯାଉଥିଲେ ପ୍ରାକ୍ଟିସ। ଆଉ ତାଙ୍କ କୋଅପରେସନ, ସବୁ ଲେଭେଲର ପିଲା ଆମ ଯାଇଥିଲେ, 6 କ୍ଲାସରୁ ନେଇକି 12 ପିଲା ଯାକେ, ଆଣ୍ଡ ସମସ୍ତେ ସମସ୍ତଙ୍କ ସାଙ୍ଗରେ କୋଅପରେସନ କରିକି ଖେଳିଲେ। ଆଉ ସ୍ପୋର୍ଟସ ଆମର ଗୋଟେ ଫିଲ୍ଡ ଏମିତି ଯୋଉଠି କୋଅପରେସନ ଆଉ ଯଦି ତମ ଭିତରେ କୋଅର୍ଡିନେସନ ନଥିବ, then you can't achieve success. So I think they have a bright future. ଆଉ ଆଗକୁ ବି we will try to maintain this winning level.
ଲାଷ୍ଟକୁ ପିଲାମାନଙ୍କୁ କଣ କହିବାକୁ ଚାହିଁବେ, ଏମିତି ଆଗକୁ ଆଗକୁ ବଢି ବଢି ଚାଲନ୍ତୁ?
ଅବଭିୟସଲି, ଶୁଣ, ଗୋଟେ ଯେମିତି ପିମ୍ପୁଡି ଥରେ ଚଢିଲେ ଉପରକୁ ପହଞ୍ଚି ପାରେନି, ବାର ବାର ତଳକୁ ପଡୁଥାଏ, କିନ୍ତୁ ଫିର ବି ସିଏ ତା ପ୍ରାକ୍ଟିସ ଛାଡେନି। ସେମିତି ପିଲାମାନଙ୍କୁ କହିବି, ଜିତିବା ହାରିବା କଥା ନ, participation is the main. So ତମେ ମାନେ ସବୁ ପିଲାମାନଙ୍କୁ ଏତିକି ମୋର ଆଶୀର୍ବାଦ ଅଛି କି ଆଗକୁ ଯାଇକି ଯେମିତି ସେ ଗୋଟେ ଭଲ ସକ୍ସେସଫୁଲ ପର୍ସନ ହେଇକି ଆମ ସୋସାଇଟିରେ ନାଁ କରନ୍ତୁ।
ଯେମିତି ଭାବରେ ଆପଣ ଶୁଣିପାରୁଥିଲେ, ଆମେ ମ୍ୟାଡାମଙ୍କ ସହିତ କଥା ହଉଥିଲେ, ମ୍ୟାଡାମ ମଧ୍ୟ କହିଲେ ଯେ ସତ କଥା, ଜିତିବା ହାରିବା ତ ଲାଗି ରହିଥିବ, କିନ୍ତୁ ତା ସହିତ ଆମେ କମ୍ପିଟିସନ କରିବା ବା ଚୁନୌତିକୁ ସାମ୍ନା କରିବା ହଉଛି ସବୁଠୁ ବଡ କଥା। ଆଉ ଟିଏସଜି ଗୁରୁକୁଳ ସେ ପିଲାମାନଙ୍କୁ ଶିଖେଇଛି ଏବଂ ସେଇ କ୍ଷେତ୍ରରେ ମଧ୍ୟ ଆଗକୁ ବଢିଛନ୍ତି ଏବଂ ଚାରିଟି ଟିମ୍ ଯାଇଥିବା ଭିତରୁ ତିନୋଟି ଟିମ୍ ବିଜୟ ହାସଲ କରିଛନ୍ତି ଏବଂ ଟ୍ରଫି ନେଇ ଆସିଛନ୍ତି। ତ ଆମେ ମଧ୍ୟ ଟିଏସଜି ଗୁରୁକୁଳ ସହିତ ଅଛୁ ଏବଂ ଆଗକୁ ଆପଣଙ୍କୁ ଟିଏସଜି ଗୁରୁକୁଳ ପରିସରରେ ହେଉଥିବା ବିଭିନ୍ନ ଆକ୍ଟିଭିଟି ସହିତ ଯୋଡ଼ିବୁ ବା କଥା ହେବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲୁବୁଲଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।